ଚେନ୍ନାଇର ବେହାଲ ଚିତ୍ର। ତାମିଲନାଡୁ ରାଜଧାନୀ ତଥା ଦକ୍ଷିଣ ଭାରତର ଏହି ବୃହତ୍ତମ ସହରରେ କୃତ୍ରିମ ବନ୍ୟା ସ୍ଥିତି। ଜଳବନ୍ଦୀରେ ହଜାର ହଜାର ଲୋକ। ଗତକାଲିର ଲଗାଣ ବର୍ଷା ଯୋଗୁଁ 2015 ମସିହା ପରେ ପ୍ରଥମ ଥର ପାଇଁ ସେଠାରେ ଏଭଳି ସ୍ଥିତି ଦେଖାଦେଇଥିବା ବେଳେ ଆହୁରି କିଛି ଦିନ ବର୍ଷା ଜାରି ରହିପାରେ। ରାଜ୍ୟର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବସ୍ଷ୍ଟାଣ୍ଡରୁ ଏୟାରପୋର୍ଟ, ରାଜରାସ୍ତାରୁ ବେଳାଭୂମି, ପାଣି ପାଣି ଚେନ୍ନାଇ ସହର। ଜଳବନ୍ଦୀରେ ଜନସାଧାରଣ, ଦୁର୍ବିସହ ଜନଜୀବନ। ରବିବାରଠାରୁ ଆରମ୍ଭ ହୋଇଥିବା ମୂଷଳଧାର ବର୍ଷାରେ ଉବୁଟୁବୁ ଚେନ୍ନାଇର ଅଧାରୁ ଅଧିକ ଅଞ୍ଚଳ। ସ୍ଥିତିକୁ ଅଧିକ ସଙ୍ଗୀନ କରିଛି ଗତ ରାତିରେ ହୋଇଥିବା ଅବିଶ୍ରାନ୍ତ ବାଦଲଫଟା ବର୍ଷା। ବିଗତ 6 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଚେନ୍ନାଇରେ ମାତ୍ର 24 ଘଣ୍ଟାରେ ହୋଇଛି ରେକର୍ଡ ପରିମାଣର ବର୍ଷା, ଯାହାର ପରିଣାମ ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି। 6 ଘଣ୍ଟା ଧରି ବାଦଲଫଟା ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ିବା ସହ ଗଳିକନ୍ଦି, ଘରଦ୍ୱାର ସବୁଠି ପାଣି ପଶିଛି। ଅନେକ ସ୍ଥାନରେ ନିଷ୍କାସନ ହୋଇପାରିନଥିବାରୁ ପାଣି ଜମି ରହିଛି। ତଳିଆ ଅଞ୍ଚଳର ତ ଅବସ୍ଥା ବେହାଲ। ତିନି ଗୁରୁତ୍ୱପୂର୍ଣ୍ଣ ଜଳଭଣ୍ଡାର ପୋଣ୍ଡି, ଚେମ୍ବାରମବାକମ୍, ପୁଝହାଲରେ ପାଣି ବିପଦ ସଂକେତ ଟପିବା ପରେ କିଛି ଗେଟ୍ ଖୋଲି ଦିଆଯାଇଛି। ଫଳରେ ଚେନ୍ନାଇ ସମେତ ପେରେମ୍ବୁର, କୋର୍ତାରୁ, ଅନ୍ନାସଲାଇ, ଗୁଣ୍ଡି, ଟି ନଗର ଏବଂ ଆଦ୍ୟାର ଅଞ୍ଚଳ ମଧ୍ୟ ଜଳବନ୍ଦୀ ସ୍ଥିତି ଉପୁଜିଛି। ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ବର୍ଷା ବିତ୍ପାତ ଯୋଗୁଁ ଚେଙ୍ଗରପେଟ, କାଞ୍ଚିପୁରମ୍, ତିରୁଭାଲୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ତିନି ଜିଲ୍ଲାରେ ଗତ ରାତିଠୁ ତୁହାକୁ ତୁହା ବର୍ଷା ହେଉଛି, ଯାହା ଥମିବାର ନାଁ ଧରୁନାହିଁ। ତିରୁଚିରାପଲ୍ଲୀରେ ଅତ୍ୟଧିକ ବର୍ଷା କାରଣରୁ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅନେକ ସ୍ଥାନରେ ଘର ଭିତରେ ବର୍ଷା ପାଣି ପଶିବାରୁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କେକେ ନଗରରେ ମଧ୍ୟ ଏହାର ଭାରି ପ୍ରଭାବ ପଡ଼ିଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଛି। ତାମିଲନାଡୁର ଅନ୍ୟତମ ବଡ଼ ସହର ମଦୁରାଇରେ ବି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ରେ ମୋଟ 44 ଜଣ ଯବାନ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଷ୍ଟାଣ୍ଡବାଇ ମୋଡ୍ରେ ରହିଛନ୍ତି।
कल 8:30 बजे तक एक्सट्रीमली हेवी रेनफॉल चेन्नई में रिकॉर्ड हुआ था और इसके बाद रेनफॉल इंटेंसिटी कम हुआ है और पास्ट 24 आवर्स में चेन्नई में heavy to very heavy rainfall record किया गया है। 9 तारीख को एक low pressure area south east Bay of Bengal पे बन रहा है एंड लो प्रेशर एरिया धीरे धीरे वेस्ट नॉर्थ वेस्ट दिशा पे गति करके एक डिप्रेशन में परिणत होगा और 11 तारीख सुबह नॉर्थ तमिलनाडु कोस्ट के पास केंद्रीभूत होगा।
So our teams will deploy any emergency situations to overcome the situation. So we will in the standby and will keep watch the situation, and also during the peace time we will conduct a recce of the vulnerable and hazard of the Madurai district, and we will constant in touch with the disaster management official of the Madurai district and DRO as well as the collector sir, and our team will be standby and will be tackled in the any untoward situation.
ଏହି ବିପର୍ଯ୍ୟୟ ଯୋଗୁଁ 260ରୁ ଅଧିକ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଚେନ୍ନାଇରେ ବିପନ୍ନଙ୍କ ପାଇଁ 160 ରିଲିଫ ସେଣ୍ଟର ଏବଂ 15ଟି ଜୋନ୍ରେ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଗ୍ରେଟର ଚେନ୍ନାଇ କର୍ପୋରେସନ ପକ୍ଷରୁ ଏହି ସବୁ ବ୍ୟବସ୍ଥା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଭାବିତ ପେରାମ୍ବୁଲୁର ଅଞ୍ଚଳ ବୁଲି ଦେଖିଛନ୍ତି। ଏହାସହ ଲୋକଙ୍କର ସ୍ଥିତି ପଚାରି ବୁଝିବା ସହ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହ କଥା ହୋଇ ସ୍ଥିତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ କେନ୍ଦ୍ର ପକ୍ଷରୁ ଯାହା ସହାୟତା ଆବଶ୍ୟକ ତାହା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
देखिए, जो अच्छी बात यह है कि जो 2 दिन की बारिश हुई थी वो अपेक्षाकृत ज़्यादा ज़रूर थी, लेकिन उससे जल जमाव उतना नहीं हुआ जितना संकट पैदा कर सकता है। चेन्नई शहर पर ज़रूर हमारा फोकस है, तवज्जो है और मुझे लगता है कि अर्बन फ्लडिंग को अवॉइड करने के लिए जो 2015 या 16 में जो घटना हुई थी वैसी ना हो, इसी की तैयारी में हम लोग जुट गए हैं।